ବାତ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଆସନ୍ତାକାଲି ପୂର୍ବାହ୍ନରେ ଧାମରା ନିକଟରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିବା କଥା କହିଛନ୍ତି ଏସ୍ଆର୍ସି। ଭିତରକନିକା, ଚାନ୍ଦବାଲି ଆଉ ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରି ସରକାର ପ୍ରସ୍ତୁତି କରିଥିବା କହିଛନ୍ତି। ବର୍ତ୍ତମାନ ୟାସ୍ ପ୍ରଭାବରୁ ଜଗତସିଂହପୁର ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଜି ଅପରାହ୍ନରୁ ପବନର ବେଗ ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ଆର୍ସି। ସେପରି ବାତ୍ୟା ଆଗରୁ ଲୋକଙ୍କୁ ସ୍ଥାନାନ୍ତର କାମ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଏ ସ୍ଥାନାନ୍ତରଣ କାମ ସରିବ ବୋଲି ଏସ୍ଆର୍ସି କହିଛନ୍ତି। 860 ବାତ୍ୟା ଆଶ୍ରୟସ୍ଥଳ ରହିଛି। ଏହା ସହିତ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ଥିବା ଏସ୍ଆର୍ସି କହିଛନ୍ତି। ମୋଟ ଉପରେ 6900 ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ସେପରି 710ଟି ଡିଜେଲ ଜେନେରେଟର ସେଟ୍, 813ଟି ଟ୍ୟାଙ୍କର ମଧ୍ୟ ପଠାଯାଇଛି। ବିଜୁଳି ବିଭାଗର 10,000 ଲୋକଙ୍କୁ ମୁତୟନ କରାଯାଇଛି, ଆଉ 2000 ଅତିରିକ୍ତ ଲୋକଙ୍କୁ ମୁତୟନ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି।